ପକାଇବା। ଆଜିଠାରୁ ଅଣ୍ଡର 17 ଫିଫା ଫୁଟବଲ ବିଶ୍ୱକପ୍ ଆୟୋଜିତ ହେଉଛି ପୁଣି କଳିଙ୍ଗ ଷ୍ଟାଡିୟମରେ। ମହିଳା ବିଶ୍ୱକପ୍ ଯେଉଁଟାକି ଅନେକ ଦିନ ପରେ ଆପଣ ଦେଖିଥିବେ, ଯେତେବେଳେ ହକି କଥା ଆସେ ସାମ୍ନାକୁ ସେତେବେଳେ ଓଡ଼ିଶା ଆୟୋଜକ ହିସାବରେ ଅନେକ ସୁନାମ ଅର୍ଜନ କରିଛି, ଆଉ ୟା ଭିତରେ ଖେଳରେ ବି ଅନେକ ସୁନାମ ଅର୍ଜନ କରିଛି। ଆଉ ଯେତେବେଳେ ଫୁଟବଲ କଥା ସାମ୍ନାକୁ ଆସୁଛି, ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଏକଥା କହିଥିଲେ ଯେ ଫୁଟବଲକୁ ଲୋକପ୍ରିୟ କରିବା ପାଇଁ ଅନେକ ଯୋଜନା ବର୍ତ୍ତମାନ କରାଯାଉଛି। ଫୁଟବଲ କେଉଁଭଳି ଭାବରେ ଫୁଟବଲ ସମସ୍ତଙ୍କୁ ଏକତ୍ରିତ କରିଥାଏ, ଏ ଘଟଣା ମଧ୍ୟ ମୁଖ୍ୟମନ୍ତ୍ରୀ ଗତକାଲି କହିଥିଲେ। ତେବେ 2000 ସ୍କୁଲରେ ମଧ୍ୟ ଫୁଟବଲ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ଗତକାଲି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏତେ ସବୁ ଭିତରେ ହକି ସହିତ ଫୁଟବଲକୁ ମଧ୍ୟ ଭଲ ପାଇବା ଦେଖିବାକୁ ମିଳିଛି। ଆ ସହିତ ଫୁଟବଲକୁ ପ୍ରୋତ୍ସାହନ କରାଯାଉଥିବା ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଦେଖିବାକୁ ମିଳିଛି। ତେବେ ଆଉ କିଛି ସମୟର ଅପେକ୍ଷା ରହିଛି, କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଯିବ ଫିଫାର ଯେଉଁ ମ୍ୟାଚ୍ ରହିଛି। 12,000 ସିଟ୍ କ୍ଷମତା ବିଶିଷ୍ଟ ଥିବା କଳିଙ୍ଗ ଷ୍ଟାଡିୟମକୁ ଅତି ସୁନ୍ଦର ଭାବରେ ସମ୍ବଲପୁରୀ ପଶାପାଲି ଡିଜାଇନରେ ସଜ୍ଜିତ କରାଯାଇଛି। ତେବେ ଆରମ୍ଭ ହେବାକୁ ଯାଉଛି 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଫୁଟବଲର ମହାକୁମ୍ଭ। ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ବ୍ରାଜିଲ ଏବଂ ମରକ୍କୋ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍। ଅପରାହ୍ନ 4:30ରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ରାତି 8ଟାରେ ଦ୍ୱିତୀୟ ମ୍ୟାଚ୍ରେ ଆମେରିକାକୁ ଟକ୍କର ଦେବ ଆୟୋଜକ ଭାରତ। ତେବେ ଅଣ୍ଡର 17 ଫିଫା ମହିଳା ବିଶ୍ୱକପ୍ରେ ଭାରତ ପ୍ରଥମ ଥର ପାଇଁ ଭାଗ ନେଇଛି। ଭୁବନେଶ୍ୱର, ଗୋଆ ଏବଂ ନଭି ମୁମ୍ବାଇ ଭଳି ତିନିଟି ଭେନ୍ୟୁରେ ଖେଳାଯିବ ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍। ତେବେ ଆଜିଠୁ ମ୍ୟାଚ୍ ଆରମ୍ଭ ହେଉଥିବା ବେଳେ ଆସନ୍ତା 30ରେ ଏହାର ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ବିଶ୍ୱକପ୍ରେ ଆୟୋଜକ ଭାରତ ସମେତ 16ଟି ଦେଶ ଅଂଶଗ୍ରହଣ କରୁଛନ୍ତି। ଭାରତ ସମେତ ମରକ୍କୋ, ବ୍ରାଜିଲ, ଆମେରିକା, ନାଇଜେରିଆ ଏବଂ ଚିଲିର ଟିମ୍ କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ରହିଛି ଏ ସମସ୍ତ ଟିମ୍ର। ତେବେ ମୋ ସହିତ ପୁଣି ଥରେ ସହଯୋଗୀ ରାଜେଶ ଯୋଡ଼ି ହୋଇଛନ୍ତି। ରାଜେଶ, ଆଉ କିଛି ସମୟର ଅପେକ୍ଷା ରହିଛି, ଯେଉଁ ଫୁଟବଲ ମହାକୁମ୍ଭ କଥା କୁହାଯାଉଛି, ଅଣ୍ଡର 17 ଫୁଟବଲ ମହାକୁମ୍ଭ ମହିଳାମାନଙ୍କର ଆରମ୍ଭ ହୋଇଯିବ। ତେବେ ବର୍ତ୍ତମାନ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଉ କିଛି ମିନିଟ୍ ପରେ, କହିବାକୁ ଗଲେ 1 ମିନିଟ୍ ପରେ ଏ ଯୋଉ Under 17 FIFA Women's Football World Cup ଆରମ୍ଭ ହେବାକୁ ଯାଉଛି। ଆଉ ଗୋଟେ ମିନିଟ୍ ପରେ ଏହାର ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ ମରକ୍କୋ ଭର୍ସେସ୍ ବ୍ରାଜିଲ ରହିଛି। ଆମେ ବର୍ତ୍ତମାନ ଷ୍ଟାଡିୟମ ବାହାରେ ଅଛୁ। ଷ୍ଟାଡିୟମ ଭିତରେ ତ ହେଉଛି ମିଡିଆ ଆଲାଉଡ୍ ନାହିଁ ଡାଇରେକ୍ଟ ଟେଲିକାଷ୍ଟ ପାଇଁ, ତେଣୁ ଆମେ ବାହାରେ ଅଛୁ। ଜଷ୍ଟ ମୁଁ ଷ୍ଟାଡିୟମଠୁ ମାତ୍ର 50 ମିଟର ଦୂରରେ ଅଛି, କିନ୍ତୁ କ୍ୟାମ୍ପସରେ ଅଛି। ତ ଆମେ ଯଦି ପ୍ରତି ମ୍ୟାଚ୍ ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଯେତେବେଳେ ଆରମ୍ଭ ହୁଏ କିମ୍ବା ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୁଏ, ତା ପୂର୍ବରୁ ଉଭୟ ଦେଶର ନ୍ୟାସନାଲ ଆନ୍ଥେମ୍ ବା ଜାତୀୟ ସଙ୍ଗୀତ ଗାନ କରାଯାଇଥାଏ। ପ୍ରଥମେ ମରକ୍କୋର ଚାଲିଥିଲା, ଏବେ ବ୍ରାଜିଲର ହେଉଛି ନ୍ୟାସନାଲ ଆନ୍ଥେମ୍ ପ୍ଲେ ଚାଲିଛି ଏବଂ ପ୍ଲେ ପରେ ଆରମ୍ଭ ହୋଇଯିବ ମ୍ୟାଚ୍, ଅଫିସିଆଲ ଫର୍ଷ୍ଟ ମ୍ୟାଚ୍। ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତରେ ପ୍ରଥମ ଥର ପାଇଁ ଫିଫା ଏହାର international tournament and that too World Cup କରୁଛି ଏବଂ ଭାରତରେ ଯେହେତୁ ପ୍ରଥମ ଥର ହେଉଛି, ସୌଭାଗ୍ୟର କଥା ଭୁବନେଶ୍ୱରରେ ମଧ୍ୟ ଏହାର।
ରାଜେଶ, ନିହାତି ଭାରତରେ ଯେହେତୁ ପ୍ରଥମ ଥର, ତାହା ପୁଣି ଓଡ଼ିଶାରେ କଳିଙ୍ଗ ଷ୍ଟାଡିୟମରେ, ନିହାତି ଭାବରେ ତେବେ ଭିଡ଼ କେମିତି ପରିଲକ୍ଷିତ ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଗ୍ୟାଲେରୀକୁ ଏଣ୍ଟ୍ରି କରିନାହୁଁ। ଆମେ ଆମର ବହୁତ ଚେକିଂ ରହିଗଲା, ତା ସହିତ ଆମେ ଲାଇଭ୍ ପାଇଁ ବର୍ତ୍ତମାନ ହେଉଛି ୱେଟ୍ କରିଥିଲୁ। ତେଣୁ ମୁଁ ଯାହା କାଉଣ୍ଟରରେ ଦେଖୁଥିଲି, ଯେଉଁଠି ବକ୍ସ ଅଫିସ୍ ଥିଲା ବା ଟିକେଟ୍ ଆଉଟଲେଟ୍ ଥିଲା, ସେଠି ଲେଖାଯାଇଥିଲା ଯେ "All tickets are sold out." ଏଇଟା ଷ୍ଟିକର ମରାଯାଇଥିଲା। ଏମିତିକି ଆମକୁ କିଛି ଦର୍ଶକ ଆସିକି ପଚାରିଥିଲେ ଯେ ଟିକେଟ୍ କେଉଁଠି ମିଳୁଛି। ମୁଁ ତାଙ୍କୁ ନିଜେ ନେଇକି ଦେଖେଇଥିଲି। ଦେଖେଇବା ପରେ ସେମାନେ ହତାଶ ହୋଇଥିଲେ ଯେ ସବୁ ଟିକେଟ୍ ବିକ୍ରି ହୋଇଯାଇଛି ବୋଲି। 12,000 କ୍ଷମତା କୁହାଯାଉଛି ପ୍ରଥମ ଦିନ, ତେଣୁ ଗଭର୍ଣ୍ଣମେଣ୍ଟ ନିଶ୍ଚିନ୍ତ ଚେଷ୍ଟା କରିଥିବ ସ୍ପୋର୍ଟସ ହଷ୍ଟେଲ କିଛି ଗେଷ୍ଟ ଏବଂ ଯେଉଁମାନେ ରହିଛନ୍ତି ସ୍ପୋର୍ଟସ ଲଭର ସେମାନଙ୍କୁ ଟିକେଟ୍ ଦେବାକୁ। ତା ବାଦ ଅନଲାଇନରେ ବହୁତ ଦର୍ଶକ ଟିକେଟ୍ କିଣିଛନ୍ତି।
ରାଜେଶ, ଏଥିରୁ ପ୍ରତୀୟମାନ ହେଉଛି କେଉଁଭଳି ଭାବରେ ଯେହେତୁ ସମସ୍ତ ଟିକେଟ୍ ସୋଲ୍ଡ ଆଉଟ୍ ବୋଲି ଲେଖାଯାଇଛି, ଆମେ କହିପାରିବା ଯେ 12,000 କ୍ଷମତା ବିଶିଷ୍ଟ କଳିଙ୍ଗ ଷ୍ଟାଡିୟମର ଯେଉଁ କ୍ଷମତା ରହିଛି, 12,000 କ୍ଷମତା, ସମସ୍ତ ଟିକେଟ୍ ମଧ୍ୟ ବିକ୍ରି ସରିଛି।
ମୋଟାମୋଟି ଭାବେ କହିବାକୁ ଗଲେ ଯେହେତୁ।
ଏଥିରୁ କେତେ ଉତ୍ସାହିତ ଦର୍ଶକ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।